ଗୋଟିଏ ପ୍ରଶ୍ନ, ଓଡ଼ିଶା ତ ବହୁତ ଲମ୍ବା, ବହୁତ ବଡ଼। ବିଧାୟକ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ବାଚନ ମଣ୍ଡଳୀରେ ଏତେ ପରିମାଣରେ ବିଭିନ୍ନ ପ୍ରକାର ଦୁର୍ନୀତି ହେଇଛି ଏବଂ ଆପଣମାନେ ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସମସ୍ତେ ଏତେ ପର୍ଯ୍ୟାପ୍ତ ପରିମାଣରେ ବାହାର କରୁଛନ୍ତି। ଆମେ ସେ ମାହାଙ୍ଗା ମାଟିର ଜନସାଧାରଣ ହିସାବରେ ଆମେ ନିଜକୁ ଲଜ୍ଜିତ ମନେ କରୁଛୁ। ଯେଉଁ ମାଟି ଏକ କଳା, ସାହିତ୍ୟ, ସଂସ୍କୃତି ସମ୍ପନ୍ନ ମାଟି, ଆଜି ପବିତ୍ର କୁମାର ପୂର୍ଣ୍ଣିମା, ମାହାଙ୍ଗାରେ ଗଣକବି ବୈଷ୍ଣବ ପାଣି ଜୟନ୍ତୀ, ଆମକୁ ଲଜ୍ଜା ଲାଗୁଛି। ପ୍ରତିଦିନ ଖବର କାଗଜରେ ମାହାଙ୍ଗାରେ ଦୁର୍ନୀତି ବିଷୟରେ ପୃଷ୍ଠା ମଣ୍ଡନ ହେଉଛି। ବନ୍ଧୁଗଣ, ଖୋଦ୍ କଟକ ଜିଲ୍ଲାପାଳ 2016 ମସିହାରେ ଏକ କମିଟି କରିଥିଲେ ଏବଂ ଆଡ଼ିସନାଲ PD technical ସେ କମିଟିର ତଦନ୍ତ କରିଥିଲେ। ନୂର୍ତାଙ୍ଗ ପଞ୍ଚାୟତର ପୂର୍ବତନ ସରପଞ୍ଚ ରମାକାନ୍ତ ବରାଳଙ୍କ ଅଭିଯୋଗ କ୍ରମେ 13ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଜୁ ପକ୍କା ଘରର ତଦନ୍ତ କରାଯାଇଥିଲା। ତା ଦେହରୁ ମୁଁ ଗୋଟିଏ ଆପଣମାନଙ୍କୁ ପଢ଼ଉଛି। କେଶବ ଜେନା ଭଳି ଜଣେ ଲୋକ 2002 ମସିହାରେ ସେତେବେଳର ଇନ୍ଦିରା ଆବାସ ନେଇଥିଲେ ଏବଂ ତାଙ୍କ ପୁଅ ଫକୀର ଜେନା 2014-15ରେ ମଧ୍ୟ ଆଉ ଗୋଟାଏ ଇନ୍ଦିରା ଆବାସ ନେଇ ଦୁଇଟି ଘର କରିଥିଲେ। ସେତେବେଳେ ଆଡ଼ିସନାଲ PD ଜିଲ୍ଲାପାଳଙ୍କ ଦ୍ୱାରା ଏକ କମିଟିରେ ମାଇନର୍ସରେ ଲେଖିଛନ୍ତି, "On the verification of SECC data, it was found that Fakir Jena and Keshav Jena belongs to a same family. ID copy enclosed. 2011 SECC copy enclosed. Further, during field inquiry, it was observed that two houses are allotted and presently both the houses are completed and full installment received by both the beneficiaries. One peculiar thing noticed that the house of Fakir Jena was constructed over the first floor of the house of Keshav Chandra Jena. The above fact indicates violation of government guideline, one house from one family ID." ବନ୍ଧୁଗଣ, ଏଇଟା ଗୋଟିଏ ଭାତ ହାଣ୍ଡିର ଗୋଟିଏ ଭାତ। ଏଇଭଳିଆ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ 5000 ଉର୍ଦ୍ଧ୍ୱ ଅଭିଯୋଗ ଅଛି ଏବଂ ପ୍ରମାଣ ଆମ ପାଖରେ ହସ୍ତଗତ ଅଛି। ନିଜେ ଆଡ଼ିସନାଲ PD technical କଲେକ୍ଟରଙ୍କୁ ରିପୋର୍ଟ କରିଛନ୍ତି। ଏଥିରେ ବିଡିଓ ମଧ୍ୟ ମେମ୍ବର ଅଛନ୍ତି। ସେ କହିଛନ୍ତି, କେଶବ ଚନ୍ଦ୍ର ଜେନା ଯେଉଁ ଘର କରିଥିଲେ, ତାଙ୍କ ଉପର ମହଲାରେ ତାଙ୍କ ପୁଅ ଫକୀର ଜେନା ଘର କରିଛନ୍ତି। ତାର ପ୍ରମାଣ ନିଜେ ଜିଲ୍ଲାପାଳ ଦେଉଛନ୍ତି। ଏଭଳି ଦୁର୍ଭାଗ୍ୟ ଘଟଣା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ହୋଇଛି ଏବଂ ଏଭଳି ଦୁର୍ଭାଗ୍ୟଜନକ ମନ୍ତ୍ରୀ ଦୁର୍ଭାଗ୍ୟ ମନ୍ତବ୍ୟ ଦେବା ମୁଁ ଅନୁରୋଧ କରୁଛି ଆପଣ।